ଷୋଳମପୁର ବୌଦ୍ଧବିହାର ହେବ ସମ୍ପୂର୍ଣ୍ଣ ଆଲୋକିକରଣ। ଭଣ୍ଡାରିପୋଖରୀ ବ୍ଲକର ପ୍ରାଚୀନ ବିଶ୍ୱ ଇତିହାସ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି ଯୁକ୍ତ ବୌଦ୍ଧବିହାର ଷୋଳମପୁରକୁ ଭଣ୍ଡାରିପୋଖରୀ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ ପରିଦର୍ଶନ କରିବା ସହିତ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ହାତ ପାଣ୍ଠିରୁ ସମ୍ପୂର୍ଣ୍ଣ ବୌଦ୍ଧବିହାର ଆଲୋକୀକରଣ ପାଇଁ ସ୍ଥାନ ନିରୂପଣ କରିଥିଲେ। ସୂଚନା ଅନୁସାରେ ଯେ ସ୍ଥାନୀୟ ଗବେଷକ ବିଶ୍ୱମ୍ବର ରାଉତ ଏହାର ବିକାଶ ଉନ୍ନତି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀ ସାମଲ ହାତ ପାଣ୍ଠିରୁ ସମ୍ପୂର୍ଣ୍ଣ ବୌଦ୍ଧବିହାର ଆଲୋକୀକରଣ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ ବୌଦ୍ଧପୀଠ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏଥିସହିତ ଅସୁରକ୍ଷିତ ଭାବେ ପଡ଼ି ରହିଥିବା ମୂର୍ତ୍ତିଗୁଡ଼ିକର ସୁରକ୍ଷା ବ୍ୟବସ୍ଥା, ଗ୍ରାମ ଆଗରେ ସୂଚନା ଫଳକ, ଉଦ୍ୟାନ ନିର୍ମାଣ କରିବାକୁ ଶ୍ରୀ ସାମଲ ପ୍ରତିଶ୍ରୁତି ଦେଇଛନ୍ତି। ଗବେଷକ ବିଶ୍ୱମ୍ବର ରାଉତ ଏହାର ବିଭିନ୍ନ ଦିଗ ଉପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି କମଳାକାନ୍ତ ନାୟକ, ନରେନ୍ଦ୍ର ରାୟ, ଉମାକାନ୍ତ ନାୟକ, ଅରବିନ୍ଦ ନାୟକ, ନିଶିକାନ୍ତ ଜେନା, ବିଜୟ ରାଉତ, ପ୍ରଫୁଲ୍ଲ ନାୟକ, ସୁରତ ଦାସ, ଗଜେନ୍ଦ୍ର ଦାସ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।